କରନ୍ତୁ। ବର୍ତ୍ତମାନ ଅଳ୍ପ ସମୟ ଧରି ଆମେ ବାକ୍ୟ ଶୁଣିବା ପାଇଁ ଯିବା। ଆମମାନେ ଖ୍ରୀଷ୍ଟମାସ ସିଜନରେ ଆମେ ରହିଛୁ। ଲୋକମାନେ ଜାଗତିକ ଭାବରେ ସେମାନଙ୍କର ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରନ୍ତି, ମାତ୍ର ଆମ ପାଇଁ 25 ଡିସେମ୍ବର ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କି ନାହିଁ? କି ଆମ ପାଇଁ ଗୁଡ୍ ଫ୍ରାଇଡେର ସେ ଡେଟ୍ ଇମ୍ପୋର୍ଟାଣ୍ଟ ନାହିଁ। ଆମେ ପଢ଼ୁଥିଲୁ ଯୀଶୁଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କଲେ? ଆଜି। ଆଜି ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ତାରିଖ ଲେଖିବାଟା ଭୁଲି ଯାଇନାହାନ୍ତି। ଭୁଲିଛନ୍ତି ନାଇଁ? କାହିଁକି ଲେଖିନାହାନ୍ତି? ହଁ, ଆମକୁ ଜାଣିବା ଦରକାର ନାହିଁ। ଜାଣିଲେ ଆମର କିଛି ଫାଇଦା ହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ହେଉଛନ୍ତି ଆଲଫା ଓ ଓମେଗା, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ। ସେଇ ପରମେଶ୍ୱରଙ୍କର ଜନ୍ମ ତାରିଖ ଲେଖିବାର ମଧ୍ୟ ଆବଶ୍ୟକ ନାହିଁ। ସେଥିପାଇଁ ଆମେ 25 ଡିସେମ୍ବରକୁ ବହୁତ ଗୁରୁତ୍ୱ ଦେବା ଦରକାର ନାହିଁ। ଆମେ ସମସ୍ତେ ଜାଣିଛୁ 25 ଡିସେମ୍ବରରେ ଯୀଶୁ ଜନ୍ମ ହେଇନଥିଲେ, ମାତ୍ର ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଥିଲେ, ଏହା ଆମକୁ ଜଣା। ଆଉ ସେ କେବେ ଆସିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କ'ଣ ପାଇଁ, କ'ଣ ପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ସେଇଟା ଜଣା ନାହିଁ, କ'ଣ ପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ମୁଁ କ'ଣ ପାଇଁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଥିଲେ ଅଳ୍ପ କେତେଟା କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଗୋଟିଏ ବାକ୍ୟ ମୋ ସହିତ ଆପଣମାନେ ଫିଟେଇବେ, ଯୋହନ ଲିଖିତ ସୁସମାଚାର ଏହାର 9 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ। ଏହି ସ୍ଥାନରେ ଆମେ ଦେଖୁଛୁ ଜଣେ ଜନ୍ମରୁ ଅନ୍ଧ ବ୍ୟକ୍ତିଙ୍କୁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିଛନ୍ତି। ସୁସ୍ଥ କଲା ପରେ ସେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିପାରିଛି, ଚିହ୍ନି ପାରିଛି। ଯୀଶୁଖ୍ରୀଷ୍ଟ ସୁସ୍ଥ କଲା ପରେ ସେହି ବ୍ୟକ୍ତି ସହିତ କଥାବାର୍ତ୍ତା ହେଲେ କ'ଣ କହୁଛନ୍ତି ଆମେ ପଢ଼ିବା 39।
ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି,
ଦେଖୁନଥିବା ଲୋକମାନେ ଯେପରି ଦେଖନ୍ତି, ତା ପଛେ
ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି।
ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ ଦେଖ, ଯେଉଁମାନେ ଦେଖୁନାହାନ୍ତି, ମୁଁ ଦେଖୁନଥିଲି, ମୁଁ ଅନ୍ଧ ଥିଲି, ଆମମାନେ ଅନ୍ଧ ଥିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଚକ୍ଷୁ ଫିଟାଇ ଦେଲେ, ଚକ୍ଷୁ ଫିଟାଇ ଦେଲେ। ପ୍ରିୟମାନେ, ଆମେ ଅନ୍ଧରେ ଆମେ ଜୀବନ ସମ୍ପୂର୍ଣ୍ଣ ଭାବରେ ଜାଗତିକ ଥିଲୁ। ଆମେ ପୁରା ଜଗତର ଲୋକ ପରି ଅନ୍ଧ ହେଇ ଏଇ ପୃଥିବୀର ବିଷୟ ହିଁ ସବୁ କିଛି ବୋଲି ଭାବୁଥିଲୁ। ଆମେ ତାକୁ ଖୋଜୁନଥିଲୁ କେବେ ହେଲେ ମଧ୍ୟ, ମାତ୍ର ସେ ଆମକୁ ଖୋଜିଲେ। ଆମେ ଅନ୍ଧ ଭାବରେ ଏଇ ଜଗତରେ ଜୀବନଯାପନ କରୁଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ପାଇଲୁ, ଆମର ଚକ୍ଷୁ ଫିଟିଗଲା, ଆମେ ଭଲ ଭାବରେ ଦେଖିପାରିଲୁ। ଆମେ ଆଜି ଆମ ଭାରତର ଲୋକମାନେ ଆଉ ପୃଥିବୀର ଲୋକମାନେ ସେମାନେ ଅନେକ ଦୂର ଦେଖିପାରୁଛନ୍ତି। ସୂର୍ଯ୍ୟରେ କ'ଣ ଘଟୁଛି ଦେଖିପାରୁଛନ୍ତି, ଚନ୍ଦ୍ରପୃଷ୍ଠରେ କ'ଣ ଅଛି ସେମାନେ ଦେଖିପାରୁଛନ୍ତି, ମାତ୍ର ସତ୍ୟ ପରମେଶ୍ୱରଙ୍କୁ ଦେଖିପାରୁନାହାନ୍ତି। OS IS ପଢ଼ୁଛନ୍ତି, ସେ ମୂର୍ତ୍ତି ପାଖରେ ଯାଇକିନା ମୁଣ୍ଡିଆ ମାରୁଛନ୍ତି। କାହିଁକି? ଆମେ ଜ୍ଞାନୀ, ଆମେ ବହୁତ ବୁଦ୍ଧିମାନ, ବହୁତ ପାଠ ପଢ଼ିଛୁ, ମାତ୍ର ସେମାନେ କ'ଣ ହେଇଛନ୍ତି? ସେମାନେ ଅନ୍ଧ ହେଇଛନ୍ତି, ଅନ୍ଧ ହେଇଯାଇଛନ୍ତି। ଆମେ ଦିନେ ଅନ୍ଧ ଥିଲୁ, ଆମେ ଏଇ ବ୍ୟକ୍ତି ଅନ୍ଧ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ଚକ୍ଷୁ ଫିଟାଇ ଦେଲେ, ସେଥିପାଇଁ ସେ ଆସିଲେ। ଯେଉଁମାନେ ଅନ୍ଧ ଅଛନ୍ତି, ଏ ଯେଉଁ ଶାରୀରିକ ଅନ୍ଧ ନାହିଁ, ଆମେ ଆତ୍ମିକ ଭାବରେ ଅନ୍ଧ ଥିଲୁ, ପ୍ରଭୁ ଆମର ଚକ୍ଷୁକୁ ଫିଟାଇଲେ। ସେଥିପାଇଁ ଆମେ ପ୍ରଭୁଙ୍କ ଲୋକମାନେ ଆମେ କହୁଛୁ, କ'ଣ କହୁଛୁ? ଆମର ଚାକିରି ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଆମର ଘର ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଆମର ଧନ ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ ଆମର ପରମେଶ୍ୱର ଅଟନ୍ତି। ଏଇଟା ଚକ୍ଷୁ ଫିଟାଇଥିବା ଲୋକମାନେ ପ୍ରିୟମାନେ। ଆଜି ଅନେକ ଅଛନ୍ତି ଯେଉଁମାନଙ୍କର ଚକ୍ଷୁ ଫିଟି ନାହିଁ। ଲେଖାଯାଉଛି ଯେଉଁମାନେ ଦେଖୁଥିଲେ, ଦେଖୁନଥିଲେ ସେମାନଙ୍କୁ ସେ କ'ଣ କରିବା ପାଇଁ ଆସିଛନ୍ତି, ଯେମିତିକି ସେମାନେ ଦେଖିବେ। ତାପରେ ଲେଖାଯାଉଛି ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି। ଏଇଟା ହେଲା ଡେଞ୍ଜରିୟସ୍ ବିଷୟ। ଦେଖୁଥିବା ଲୋକମାନେ ଯେମିତି କ'ଣ ହେଇଯିବେ? ଅନ୍ଧ ହେଇଯିବେ। କିଏ ଦେଖୁଥିଲେ? ସାଧୁକି ଫାରୁସି ପରି ଜ୍ଞାନୀ ଲୋକମାନେ ଦେଖୁଥିଲେ, ମାତ୍ର ଯୀଶୁଙ୍କୁ ଭେଟିବା ପାଇଁ କିଏ ଆସୁଛନ୍ତି? ପୂର୍ବ ଦେଶର ପଣ୍ଡିତମାନେ।
ଏ ରେଭରେଣ୍ଡ, ଏ ରାଇଟ୍ ରେଭରେଣ୍ଡ ମାନଙ୍କୁ ହାତରେ ବାଇବଲ ଅଛି, ମାତ୍ର ସେମାନେ ଯୀଶୁଙ୍କର ଜନ୍ମ ବିଷୟରେ ଜାଣିପାରୁନାହାନ୍ତି। ଦୂରରୁ ତାରା ଗୋଟେ ଦେଖି ସେମାନେ ଯୀଶୁଙ୍କୁ ପ୍ରଣାମ କରିବାକୁ ପଳେଇ ଆସୁଛନ୍ତି। ପ୍ରିୟ, ଏଇଟା ହେଲା କଥା। ଆଜି ଏତେ ଜ୍ଞାନୀ ବୁଦ୍ଧିମାନ ଲୋକମାନେ ଅଛନ୍ତି ଆମ ଖ୍ରୀଷ୍ଟିଆନ ସମାଜରେ, ମାତ୍ର ସେମାନେ ଅନ୍ଧ ହେଇଯାଇଛନ୍ତି, ସେମାନେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ମାତ୍ର ପରମେଶ୍ୱର ଆମମାନଙ୍କ ପରି ମୂର୍ଖମାନଙ୍କର ଚକ୍ଷୁକୁ ଫିଟାଇଲେ, ଆମମାନଙ୍କୁ ଜଣେଇଲେ। ଦେଖନ୍ତୁ, ହାତରେ ବାଇବଲ ଅଛି, ମାତ୍ର ଯୀଶୁଙ୍କର ଜନ୍ମ ବିଷୟରେ ତାଙ୍କୁ ଲେଖା ଦିଆହେଇଛି, ତାଙ୍କେ ଜାଣୁନାହାନ୍ତି। ମାତ୍ର କିଏ ଜାଣୁଛନ୍ତି? ପୂର୍ବ ଦେଶର ସେ ପଣ୍ଡିତମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର କଥା ଜାଣୁଛନ୍ତି। ଅନ୍ଧ, ଆଜିର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅନ୍ଧ ହେଇଛନ୍ତି। ଦେଖନ୍ତୁ, ଯେଉଁ ଖ୍ରୀଷ୍ଟିଆନଙ୍କର ଘରେ ଉପରେ ଗୋଟେ ବାଉଁଶରେ ଗୋଟେ ଷ୍ଟାର ଲାଗବାଟା ଆପଣ ଦେଖିବେ, କହିବେ ଅନ୍ଧ ଖ୍ରୀଷ୍ଟିଆନ ବୋଲିବେ। ଅନ୍ଧ ତାରା କିଏ? ତାରା ହଉଛୁ ଆମେମାନେ। ଆମର ଫ୍ୟୁଜ ଉଡ଼ିଛି, ସେଠି ଆମେ ଲଗାଉଛୁ ଆମେ। ହଁ, ଆମେ କାହିଁକି ତାରା ଲଗାଉନୁ ଆମେ? ଶୁଣନ୍ତୁ, ଆପଣମାନଙ୍କୁ କହୁଛି, ଏଇଟା ହେଉଛି ଅନ୍ଧ ଖ୍ରୀଷ୍ଟିଆନ ମାନଙ୍କର ଅନ୍ଧ ପରମ୍ପରା ଗୁଡ଼ିକ। ଏଇଟା ଏତେ ତୁମେ ପାଠ ପଢ଼ିଲ, ଏତେ ତୁମେ ଡିଗ୍ରୀ କଲ, ଏତେ ବଡ଼ ବଡ଼ ତାରା ଗୁଡ଼ିକ ତୁମେ ଲଗାଉଛ ତୁମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ତାରା ଗୁଡ଼ିକ କାହିଁକି ଲଗାଉଛ? ବାଇବଲରେ ଅନେକ ତାରା ବିଷୟ ଲେଖା ହେଇଛି। ତାରାର କାମ କ'ଣ? ଲୋକଙ୍କୁ ଯୀଶୁଙ୍କ ପାଖକୁ ନେଇଯିବାର କାମ। ପଡ଼ିଶା ଘର ଲୋକ ସହିତ ପଡ଼ୁନାହିଁ, ତରକାରୀ ଦିଆ ନିଆ ହେଉନାହିଁ, ଅଶାନ୍ତି ଗଣ୍ଡଗୋଳ, ମାତ୍ର ତୋର ତାରା ବଡ଼ କି ମୋର ତାରା ବଡ଼? କି ତାରା ଭାଇ? ହଁ, ଅଲଗା ପ୍ରକାର ତାରା ସେଟା, ପ୍ରଭାତୀ ତାରା। ସେ ତ ଉଦୟ ହେଇଯାଇଛନ୍ତି, ଆଉ ଆମକୁ ଏବେ ତାରା କରିଛନ୍ତି ଆମକୁ। ଆମେ ସେଇ କାହାକୁ ପଣ୍ଡିତ ମାନଙ୍କୁ ବାଟ ଦେଖେଇ ଯିବା ଲୋକ ତାରା ଆମେ ସେଇଟା। ଏବେ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଯେଉଁ ବିଷୟ ଗୁଡ଼ିକ ବାଇବଲରେ ନାହିଁ, ଏଇ ଦିନମାନଙ୍କରେ ସେଇ ବିଷୟରେ ଦେଖିବେ। ଆମମାନଙ୍କର ଏଇ ଯେଉଁ ଖ୍ରୀଷ୍ଟମାସ ଟ୍ରି, ଗୋଟେ ଖ୍ରୀଷ୍ଟିଆନକୁ ପଚାରନ୍ତୁ, ତୁମେ ଯେଉଁ ଏ 1000 2000 ଖର୍ଚ୍ଚ କରି ଯେଉଁ ଖ୍ରୀଷ୍ଟମାସ ଟ୍ରି କିଣି ଆଣି ଏତେ ଡେକୋରେସନ୍ କରୁଛ, ତୁମେ ତ ଅନ୍ଧ ଖ୍ରୀଷ୍ଟିଆନ। ତୁମେ ଅନ୍ଧ ବୋଲିକିନା ତୁମେ ଏସବୁ ଯାକ କାମ କରୁଛ। ଏଇଟା କ'ଣ ପାଇଁ କରୁଛ? ଆର ପଛରେ ଉଦ୍ଦେଶ୍ୟ କ'ଣ? ଏଇଟା ହେଉଛି ୟୁରୋପର ପରମ୍ପରା। ଏଇଟା ୟୁରୋପରେ ଯେତେବେଳେ ବହୁତ ଥଣ୍ଡା ଦିନରେ ବହୁତ ଥଣ୍ଡା ହୁଏ, ଥଣ୍ଡା ହେଲା ପରେ ରାତି ବଡ଼ ହେବାକୁ ଲାଗେ, ଦିନ ସାନ ହେବାକୁ ଲାଗେ। ସେଇ ସମୟରେ ସେ ୟୁରୋପର ଲୋକମାନେ ଭାବୁଥିଲେ ଯେ ସୂର୍ଯ୍ୟ ମରିଗଲାଣି। କାହିଁକି ନା ସୂର୍ଯ୍ୟ ସେ ଥଣ୍ଡା ଦିନ ଏତେ ଥଣ୍ଡା ହେଲା ପରେ ସୂର୍ଯ୍ୟର କିରଣ ଏମାନଙ୍କୁ ବାଜେ ନାହିଁ କି ଗରମ ଲାଗେ ନାହିଁ। ସେଥିପାଇଁ ସେମାନଙ୍କର ଗୋଟେ ଭୟ ଥିଲା, ସୂର୍ଯ୍ୟ ମରିଗଲାଣି ଆଉ ସେ ବାହାରେ ଥିବା ଭୂତ ପ୍ରେତ ଅନ୍ଧାର ଗୁଡ଼ିକ ଆମର ଘରକୁ ପଳାଇ ଆସିବ ବୋଲି ଏମାନେ ଗଛ ଆଣି ସେ ଗଛରେ ଲାଇଟ୍ ଲଗେଇକିନା ଭୂତ ପ୍ରେତ ଆମ ଘରକୁ ନ ଆସନ୍ତୁ ବୋଲି ସେମାନେ ଡେକୋରେସନ୍ କଲାବେଳେ ଏ ଖ୍ରୀଷ୍ଟିଆନ ଲୋକମାନେ ସେ ପରମ୍ପରାକୁ ଆଣି ଏଠି ତେନ୍ତୁଳି ଗଛ, ପାଇନ୍ ଗଛ, କି କି ଗଛ ଯାକ ଲଗେଇକିନା ଏସବୁ କରୁଛନ୍ତି। କାହିଁକି? କାରଣ ସେମାନଙ୍କ ଇତିହାସ ଜଣା ନାହିଁ। ଏସବୁ କରିବା ଦ୍ୱାରା କାହାର ଫାଇଦା ହେଉଛି? ନାଇଁ, ମୁଁ କହୁଛି ଅନ୍ଧ, ଆମେ ଅନ୍ଧ ହେବା ନାହିଁ। ଆମେ ଏଇସବୁ ବିଷୟରେ ଆମେ ଆମମାନଙ୍କର ପଇସା ନଷ୍ଟ କରିବା ନାହିଁ। ଆମେ ଦେଖନ୍ତୁ କେତେ ଲୋକଙ୍କୁ ଆମେ ସାହାଯ୍ୟ କରିବାର ଅଛି, ଦେବାର ଅଛି। ଏଇସବୁ ଫାଲତୁ ବିଷୟରେ ଅନ୍ଧ ଖ୍ରୀଷ୍ଟିଆନ ମାନେ ପଇସା ଖର୍ଚ୍ଚ କରିବେ। ସାଣ୍ଟା କ୍ଲୋସ୍ ବିଷୟରେ ଆପଣ ଜାଣିଛନ୍ତି? ସାଣ୍ଟା କ୍ଲୋସ୍ଙ୍କର ଅରିଜିନାଲ ନାଁ ହେଲା ସେଣ୍ଟ ନିକୋଲାଏସ୍ ତାଙ୍କ ନାଁ। ସେ ରୋମାନ କ୍ୟାଥଲିକ ଚର୍ଚ୍ଚର ଗୋଟେ ଫାଦର। ସେ ରୋମାନ କ୍ୟାଥଲିକ ଚର୍ଚ୍ଚର ଫାଦର ମାନେ ବାହା ହେବେ ନାହିଁ ସେମାନେ। ହଁ, ସେ ଏବେ ହେଉଛନ୍ତି ଭାଇ ଆପଣଙ୍କ ଠାରେ। ହଁ, ରୋମାନ କ୍ୟାଥଲିକ ଚର୍ଚ୍ଚର ଫାଦର ମାନେ ବାହା ହେବେ ନାହିଁ, ସେଥିପାଇଁ ସେମାନଙ୍କୁ ଦରମା ମିଳୁଥିବ, ଅଜସ୍ର ଟଙ୍କା ମିଳୁଥିବ ସେମାନଙ୍କୁ ଦରମା। ମାତ୍ର ଯେଉଁ ସମୟରେ ସେ ଦେଖୁଛନ୍ତି ଚର୍ଚ୍ଚରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଭଲ ଡ୍ରେସ୍ ନାହିଁ, କିଛି ଲୋକ ଅଛନ୍ତି ଭଲ ଖାଇବାକୁ ନାହିଁ, ସେଥିପାଇଁ ସେ ସେଣ୍ଟ ନିକୋଲାଏସ୍ ରାତିରେ ଲୋକମାନଙ୍କର ଘରକୁ ଯାଆନ୍ତି, ସେ କବାଟକୁ ଠକ୍ ଠକ୍ କରନ୍ତି, ସେ ଦେଖନ୍ତି ଆଙ୍କର ନାଇଁ ନା ଡ୍ରେସ୍, ସାର୍ଟର ସାଇଜ୍ ଜଣା, ପ୍ୟାଣ୍ଟର ସାଇଜ୍ ଜଣା, କ'ଣ ଖାଇବାଟା ଜଣା। ସେ ନେଇକିନା କ'ଣ ଗୋଟେ ଅଲଗା ରୂପରେ, କାହିଁକିନା ଫାଦର ଭାବରେ ଗଲେ ଅସୁବିଧା ହେବ ବୋଲି ଅଲଗା ଗୋଟେ ରୂପରେ ବେଶରେ ଯାଇକିନା ସେ ଗୋଟେ ରେଡ୍ ପୋଷାକ ପିନ୍ଧି, ପଛଆଡ଼େ ଗୋଟେ ବଡ଼ ଗିଫ୍ଟ ବ୍ୟାଗ୍ ଗୋଟେ ରଖି, ମୁଣ୍ଡରେ ଗୋଟେ ଟୋପି ଲଗେଇକିନା ସେ ଯାଇକିନା ଲୋକମାନଙ୍କୁ ଦେଉଥିଲେ। ସେଇଟାକୁ ପରମ୍ପରା। ଦେବାର ନାହିଁ କାହାକୁ, ମାତ୍ର ରଙ୍ଗ ଟୋପି ପିନ୍ଧିଥିବେ, ଏଡ଼େ ବଡ଼ ଲମ୍ବା ଦାଢ଼ି, କାହାକୁ ଦେବେ ରେ? ଜୁରି ଖାଇ ଯାଉ କେବେ କାହାକୁ କେବେ ଦେବେ? ମାନେ ଦେବେ? ଦେଖ, ଏ ଖ୍ରୀଷ୍ଟମାସ ଟାଇମରେ ଶାଢ଼ୀ ଗୋଟେ ଗୋଟେ 15,000 20,000 ଦେବେ। ଚାନ୍ଦା ପକାଇଲା ବେଳେ 10 ଟଙ୍କା ନାହିଁ, କାଢ଼ିକିନା ଦୁଇଥର ଦେଖିବେ। ଏମିତି ପକାଇଲା ବେଳେ ଦେଖିବେ 50 କି 100, ଏମିତି ଦେଖି ଦେଖି ପକେଇବେ ମାନେ। ଆହୁରି ଆମେ ପୁଣି ସେଣ୍ଟ ନିକୋଲାଏସ୍, ଆମେ ହଉଛୁ ସାଣ୍ଟା କ୍ଲସ୍। ଜାଣ, ଅନ୍ଧ ହୁଅ ନାହିଁ। ଏଇଟା ସେ ଖ୍ରୀଷ୍ଟମାସ ଟାଇମରେ ଏକା ଦଉନଥିଲେ, ସେ ସବୁବେଳେ ଦଉଥିଲେ। ମୁଁ ଆପଣମାନଙ୍କୁ ଏସବୁ କଥା କାହିଁକି କହୁଛି ଯେ ଆମର ଚର୍ଚ୍ଚରେ ଆପଣ ସେ ଖ୍ରୀଷ୍ଟମାସ ଦିନ ରଙ୍ଗ ଟୋପି ପିନ୍ଧିକିନା ଆସନ୍ତୁ ନାହିଁ। ସେ ଦାଢ଼ି ବଢ଼େଇକିନା ଯେଉଁ ବିଭିନ୍ନ ପ୍ରକାର ପ୍ରସେସନ ଗୁଡ଼ିକ କରୁଛନ୍ତି, ସେଇଟା କରନ୍ତୁ ନାହିଁ, କିଛି ଲାଭ ନାହିଁ ସେଇଟା। ସାଣ୍ଟା କ୍ଲସ୍ ଗୋଟେ ଡ୍ରେସ୍ କେତେ ଟଙ୍କା ଜାଣିଛନ୍ତି ଆପଣମାନେ? ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ଏଇଟା ଯେଉଁ ଲୋକମାନେ ଦେଖୁଛନ୍ତି, ସେ କ'ଣ କହୁଛନ୍ତି? 40 ପଦ ମୁଁ ପଢୁଛି, ଶୁଣନ୍ତୁ। ପଢ଼ ପଢ଼, ତୁମେ ପଢ଼।
ଫାରୁଶୀମାନଙ୍କ ମଧ୍ୟରୁ ଯେଉଁମାନେ ତାହାଙ୍କ ସାଙ୍ଗରେ ଥିଲେ, ସେମାନେ ଏହା ଶୁଣି ତାହାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ କ'ଣ ଅନ୍ଧ?
ହଁ, ବାଧିଗଲା ତାଙ୍କୁ। ପ୍ରଚାର କରୁ କରୁ ଶୁଣିଦେଲେ, ଆମେ ଅନ୍ଧ, ଆମେ ଅନ୍ଧ, ଚଷମା ପିନ୍ଧିଛୁ, ହଁ, ଏମିତି ତାଙ୍କୁ ବାଧିଗଲା ତାଙ୍କୁ। ଯୀଶୁ ପ୍ରଚାର କଲାବେଳେ ମୁଁ ସେଠି ଆମମାନଙ୍କ ନିରଞ୍ଜନ ଭାଇଙ୍କର ଫ୍ୟୁନରାଲ ସର୍ଭିସରେ ମୁଁ ଲିଡ୍ କରୁଥିଲି। ଜଣେ ସାଇଡ଼ରେ ଠିଆ ହେଇ, ଏ ଆମର ମଣ୍ଡଳୀକୁ ବେଶୀ ଗାଳି କରୁ, ବେଶୀ ଗାଳି କରିବ ବୋଲୁଥିଲେ। ମୁଁ କୋଉ ମଣ୍ଡଳୀକୁ ଗାଳି କରୁନାହିଁ, ମଣ୍ଡଳୀର ପରମ୍ପରାକୁ ଗାଳି କରୁଛି। ଯୋଉଟା ବାଇବଲରେ ନାହିଁ ସେ ପରମ୍ପରା ମଣ୍ଡଳୀ ଭିତରେ ଭର୍ତ୍ତି କଲେ ତୁମେ ତୁନି ରହିପାରିବ। ଆମେ କାରଟା ଖାଉନୁ, ଆମେ ତାଙ୍କରଟା ଖାଉଛୁ, ତାଙ୍କର କଥା ଆମେ କହିବାକୁ ଯିବୁ ଆମେ। ହଁ, ଯୋଉଟା ମଣ୍ଡଳୀ ଭିତରେ ନାହିଁ ସେଟା ଭର୍ତ୍ତି କରିବ ବୋଲି କହିଲେ ଆମେ ସହ୍ୟ କରିବା, ଆମକୁ ବାଧ୍ୟ, ଆମକୁ କଷ୍ଟ ଲାଗେ ଆମକୁ। ସେଥିପାଇଁ ଆମେ କହୁଛୁ ଭଲ ବାକ୍ୟ ଦେବ ସିନା, ଭୟଙ୍କର କରି ଗାଳି କରିବ। ଶୁଣ ନାହିଁ। କହିଲା ପରେ ଯୀଶୁ କ'ଣ କହିଲେ?
ଯୀଶୁ ସେମାନଙ୍କୁ କହିଲେ, ଯଦି ଅନ୍ଧ ହୋଇଥାନ୍ତ, ତାହାହେଲେ ତୁମ୍ଭମାନଙ୍କର ପାପ ନଥାନ୍ତା। କିନ୍ତୁ ଆମ୍ଭେମାନେ ଦେଖୁଅଛୁ, ଏହା ଏବେ କହୁଅଛ, ତୁମ୍ଭମାନଙ୍କର ପାପ ରହୁଅଛି।
କାଣା ହେଇଥିଲେ ଭଲ ହେଇଥାନ୍ତା, ଅନ୍ଧ ହେଇଥିଲେ ଭଲ ହେଇଥାନ୍ତା। ଆମେ ଦେଖୁଛୁ, ଜାଣୁଛୁ, ସବୁ ବୁଝୁଛୁ, ବାଇବଲର ଜଣା 66 ପୁସ୍ତକକୁ ଆମେ ଜାଣିଛୁ, ସେଟା ତୁମ ପାଇଁ ଏବେ ଅସୁବିଧା ଏଇଟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସୁଛନ୍ତି? ଆମ ପରି ଲୋକ ବୁଝନ୍ତୁ, ଆମେ କେମିତି ଅନ୍ଧ। ଆମର କରେଶ ଦାଦାକୁ ମଦ ଅନ୍ଧ କରିଥିଲା, ଯୀଶୁ ତାଙ୍କର ଚକ୍ଷୁ ଫିଟାଇ ଦେଲେ। Praise the Lord. ହଁ, ଏବେ ଯାଅ ମାମୁଁ, ଦାଦା, କାକା, ପରବ ଦିନ ଟିକେ ପିଇବା ବୋଲି ପଚାରି ଦେଖ ତ। ଏଠି ସିନା ଚିମରା ଅଛନ୍ତି, ଏତେ ଉପଦେଶ ଦେବେ ସେ ମଦ ଦୋକାନକୁ ବନ୍ଦ କରିବ ଯାଇକିନା। ହଁ, କେତେ ଖୁସିର ବିଷୟ। ଆମର ଆଶା ଆଣ୍ଟିକୁ ଟିକେ ପଚାର, କେମିତି ଅନ୍ଧ ଥିଲେ ସେ। ଯୀଶୁ ଖ୍ରୀଷ୍ଟ ତାଙ୍କର ଚକ୍ଷୁ ଫିଟାଇଛନ୍ତି। ଆମେ ମଧ୍ୟ ଅନ୍ଧ ଖ୍ରୀଷ୍ଟିଆନ ଥିଲୁ ଆମେ, ପରମେଶ୍ୱର ଆମର ଚକ୍ଷୁକୁ ଫିଟାଇଛନ୍ତି। ସେଥିପାଇଁ ଏଇ ଯୋଉ ଖ୍ରୀଷ୍ଟିଆନ ସମାଜର ଅନ୍ଧପଣରୁ ଆମେ ବାହାରିଛୁ, ନହେଲେ ଆମର କ'ଣ 24 ତାରିଖ ଦିନ କ୍ୟାଣ୍ଡେଲ ପୁରା ପିଣ୍ଡା ଭର୍ତ୍ତି ଲଗାଉଥିଲୁ ଆମେ। ବୁଝନ୍ତୁ, ପିଣ୍ଡା ଭର୍ତ୍ତି କ୍ୟାଣ୍ଡେଲ ଲଗାଇ ଦେଇକିନା ସେ ଲୋକ ନଥିବା ପିଣ୍ଡାରେ କାହିଁକି କ୍ୟାଣ୍ଡେଲ ଲଗାଉନ? ହଁ, Praise the Lord, praise the Lord. ପ୍ରିୟମାନେ, ଏଇଟା ଯାକ ପରମ୍ପରା ଗୁଡ଼ିକ, ଲୋକ ମୋତେ ଗାଳି କଲେ ମଧ୍ୟ ମୋର କିଛି ଯାଏ ଆସେ ନାହିଁ। ଯୋଉଟା ବାଇବଲ ଅନୁସାରେ ନାହିଁ ମୁଁ ସେଇଟା କହିବି। ଏବେ ଗୋଟେ ଲୋକ ମରିଯାଉଛନ୍ତି, ମରିଗଲା ପରେ ସେଠି 5ଟା କ୍ୟାଣ୍ଡେଲ କାହିଁକି ଲଗାଉଛ? କାହିଁକି ଲଗାଉଛ? ଆଗରେ କାହିଁକି ଲଗାଉଥିଲେ? କରେଣ୍ଟ ନଥିଲା, ଅନ୍ଧାର ଘରେ ସେ ଲୋକ ମରିଛନ୍ତି, ସେଇ ସମୟରେ ଗୋଟେ ଆସିକିନା ସେ ମରବା ଲୋକକୁ ଚୁବାଚୁବି କରୁଥିବ, ମୂଷା ଫୁଷା ପୋକ ମାଛି ବୋଲିକିନା ଗୋଟେ କ୍ୟାଣ୍ଡେଲ ଲଗାଉଥିଲେ। ଏବେ ବାର ଲାଇଟ୍ 5ଟା ଲଗେଇକିନା ଆହୁରି 5ଟା କ୍ୟାଣ୍ଡେଲ କି ପାଇଁ? ଏ ଅନ୍ଧ କିଏ କରୁଛି ଲୋକମାନଙ୍କୁ? ଏଇଟା ଅନ୍ଧ ନା, ଏଇ ପ୍ରକାର ଅନ୍ଧ ଆମକୁ ହେବାର ନାହିଁ ପ୍ରିୟମାନେ। ଏଇସବୁ ବିଷୟରୁ ପରମେଶ୍ୱର ଆମକୁ ବାହାର କରିବା ପାଇଁ ଚାହାନ୍ତି। ଏଇସବୁ ପରମ୍ପରା ଗୁଡ଼ିକ ଯେଉଁ ରହିଛି ସେଇଟା ଠିକ୍ ବିଷୟ ଗୁଡ଼ିକ ନାହିଁ। ପରମ୍ପରା ପାପ ନାହିଁ, ମାତ୍ର ପରମ୍ପରା ଆମକୁ ପ୍ରଭୁଙ୍କ ଠାରୁ ଦୂରକୁ କରୁଛି। ଆମକୁ ଅନ୍ଧ ଲୋକମାନଙ୍କର ଏଇ ପ୍ରକାର ଅନ୍ଧପଣରୁ ପରମେଶ୍ୱର ବାହାର କଲେ ଆମମାନଙ୍କୁ। ଆମେ ମଧ୍ୟ ଏଇ ପ୍ରକାର ଭାବରେ ଅନ୍ଧରେ ଆମେ ଥିଲୁ। ଆମେ ଦେଖନ୍ତୁ, ଏତେ ବାଇବଲ ଟ୍ରେନିଂ ଯାଉଛନ୍ତି, ଗୋଟେ ଝିଅ ଭଲ ଭାବରେ ବାଇବଲ ଟ୍ରେନିଂ ଗଲା, ତା ପଛେ ଗୋଟେ ହିନ୍ଦୁ ପିଲାକୁ ଉଠିଗଲା ସେ। ପଚାରିଲେ କହିବେ, ଏକ ଚୁଟକି ସିନ୍ଦୁର କି କିମତ ତୁମ କ୍ୟା ଜାନୋ ପାଷ୍ଟର ବାବୁ ବୋଲଲା ପରି। ହଁ, କେମିତି ଦୁଃଖର ବିଷୟ ଗୁଡ଼ିକ। ତୁମେ ଏତେ ଟ୍ରେନିଂ ତୁମେ ନେଉଛ, ତୁମେ ଅନ୍ଧ, ତୁମ ଚକ୍ଷୁ ଫିଟେଇ ନାହିଁ। ବାଇବଲରେ ପ୍ରଭୁ କହିଲେ ଏ ଆଲୋକ ସହିତ ଅନ୍ଧକାରର କି ସମ୍ପର୍କ? କୌଣସି ସମ୍ପର୍କ ନାହିଁ। ଆମକୁ ଏଇ ଯେଉଁ ଅନ୍ଧ ଖ୍ରୀଷ୍ଟିଆନ ମାନଙ୍କର ଏଇଟା ବୁଦ୍ଧି ଯାକ। ଯେଉଁ ଖ୍ରୀଷ୍ଟିଆନ ମାନେ ଅନ୍ଧ, ସେମାନେ ଜାତି ସାର୍ଟିଫିକେଟ ପଛରେ ଧାଇବେ। ଆମେ କି ଜାତି? ଆମେ ପବିତ୍ର ଜାତି ଅଟୁ। ଆମେ ଅପବିତ୍ର ଜାତି ବୋଲି ସାର୍ଟିଫିକେଟ ମାଗବାକୁ ଯାଉଛନ୍ତି ଲୋକ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଥିପାଇଁ ଆସିଲେ ଆମ ଲୋକମାନଙ୍କର ଚକ୍ଷୁକୁ ଫିଟାଇବା ପାଇଁ। ଆମକୁ ଫିଟାଇଲେ ବୋଲି ଆମେ ଠିକ୍ ଠିକ୍ ସବୁ ବିଷୟ ଗୁଡ଼ିକ ଦେଖିପାରୁଛୁ, ଆମେ ଜାଣିପାରୁଛୁ। ଆଉ ଥରେ ଆମେ ଅନ୍ଧ ଆଡ଼କୁ ଯିବା ନାହିଁ, ଆମେ ଆଉ ଥରେ ସେଇ ପରମ୍ପରା ଆଡ଼କୁ ଯିବା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଯୀଶୁଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ ଗୁଡ଼ିକ ଲେଖା। ଯଦି ଆମେ ଏଇଟା ଯାକ ଭଲ ଭାବରେ ପଢ଼ିବା, ମୁଁ ଦେଖୁଛି ମୋର କେତେ ପରିମାଣରେ ପରମେଶ୍ୱର ଚକ୍ଷୁ ଫିଟାଇଛନ୍ତି, ଆଖି ମୋର ଫିଟାଇଛନ୍ତି। ଯଦି ଆମେ ସେ ସତ୍ୟତାକୁ ଆମେ ଦେଖିବା ନାହିଁ, ତାହେଲେ ଆମକୁ ପୁନର୍ବାର ଆମେ ଅନ୍ଧ ହେଇଯିବା। ଆମେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ଆମେ ଏଇ ପ୍ରକାର ଅନ୍ଧ ଖ୍ରୀଷ୍ଟିଆନ ହେବା ନାହିଁ। ଗୋଟେ ପାଷ୍ଟର ସେ କ'ଣ କଲେ, ତାଙ୍କର ଚର୍ଚ୍ଚର ଗୋଟେ ଝିଅକୁ ପ୍ରେମପତ୍ର ଲେଖିଲେ। ତୁମେ ବହୁତ ସୁନ୍ଦର ଅଛ, ମୁଁ ତୁମକୁ ବହୁତ ପ୍ରେମ କରୁଛି ବୋଲି ସେ ଝିଅକୁ ପ୍ରେମପତ୍ର ଲେଖିଲା ବେଳେ ସେ ବିଶ୍ୱାସୀ ଝିଅ, ସେ ରିପ୍ଲାଏ ଦେଲା, ଆଜ୍ଞା ଆପଣ ପାଷ୍ଟର ହେଇକିନା ମୋତେ ଏଇ ପ୍ରେମପତ୍ର ଲେଖୁଛନ୍ତି, ଏଇଟା ଭଲ ନାହିଁ ବୋଲିକିନା ସେ ଲେଖିଲା। ସେ ରିପ୍ଲାଏରେ ପାଷ୍ଟର କ'ଣ ଲେଖୁଛନ୍ତି? ବାଇବଲରେ ଲେଖା ଅଛି ପରମେଶ୍ୱର ପ୍ରେମ। ପରମେଶ୍ୱର କ'ଣ? ପ୍ରେମ। ସେଥିପାଇଁ ପରସ୍ପରକୁ ପ୍ରେମ କରିବା ଦରକାର। ହଁ, ଏ କ'ଣଟା ଏଇଟା? ଏ ବାଇବଲକୁ ଧରିକିନା ମଧ୍ୟ ଅନ୍ଧ। ପାଳକଙ୍କର ଦାୟିତ୍ୱ ଲୋକମାନଙ୍କୁ ଏଠୁ ବାହାର କରିବାଟା, ସେ ଗୋଟେ ପ୍ରେମପତ୍ର ଲେଖୁଛନ୍ତି ଗୋଟେ ଝିଅକୁ ବୋଲେ କ'ଣ? ରୋମୀୟ 8:1 ଲେଖାଗଲା, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ବର୍ତ୍ତମାନ ସେମାନଙ୍କ ପ୍ରତି କୌଣସି ଲେଖା ହେଇଛି, ମଦ ପିଇଲେ ମିଶା, ଟିଭି ଦେଖିଲେ ମିଶା, ମାଇଜିକୁ ମାରିଲେ ମିଶା, ଲେଖା ହେଇଛି ନା ବାଇବଲରେ। ଏଇଟା ହଉଛି ଅନ୍ଧପଣ। ଏ ବାଇବଲକୁ ଧରିଛନ୍ତି ହାତରେ, ମାତ୍ର ଏ ବାଇବଲକୁ ବୁଝି ପାରୁନାହାନ୍ତି। ପରମେଶ୍ୱର ସେମାନଙ୍କ ଚକ୍ଷୁକୁ ଅନ୍ଧ କରିଦେଇଛନ୍ତି। ଏତେ ବଡ଼ ବଡ଼ ଡିଗ୍ରୀ ସେମାନଙ୍କ ପାଖରେ ଅଛି, ମାତ୍ର ସେମାନେ ଏ ବାଇବଲର ସତ୍ୟତାକୁ ଜାଣିପାରୁନାହାନ୍ତି। ସେଇଟା ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ। ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ଯେଉଁମାନେ ଦେଖୁନାହାନ୍ତି, ଯେଉଁମାନେ ଅନ୍ଧ, ଆମେ ଅନ୍ଧ ଥିଲୁ। କୁହନ୍ତୁ, ମୁଁ ତ କେବେ ହେଲେ ମୋତେ ଯୀଶୁଙ୍କୁ ଖୋଜି ନାହିଁ, ମୁଁ କେବେ ଖୋଜି ନାହିଁ, ଜୀବନରେ କେବେ ଖୋଜି ନାହିଁ। ଆପଣମାନେ କିଏ ଖୋଜିଥିଲେ କି? ସେ ଗୀତ ଲେଖୁ ଖୋଜିଥିଲା, ମାପୁରୁ ଖୋଜି ଖୋଜି ସଂସାର ସରେଇଲି। ବାରେ, କେବେ ସରେଇଲା କି ସେ? ମାପୁରୁ ଦେଖା ନ ପାଇଲି, ମୁଁ ଖୋଜି ନାହିଁ। ମାତ୍ର ଏଇ ପ୍ରକାର ଅନ୍ଧ ଥିବା ସମୟରେ ସେ ଭେଟି ମୋତେ ଖୋଜିଲେ। ମୋ ପ୍ରିୟମାନେ, ସେ ମୋତେ ଖୋଜିଛନ୍ତି।
ଆମେ ଅନ୍ଧପଣରୁ ପରମେଶ୍ୱର ଆମକୁ ବାହାର କରୁଛନ୍ତି। ଏଇ ଖ୍ରୀଷ୍ଟମାସ ସମୟରେ ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ଅନ୍ଧ ଲୋକମାନେ ଯେମିତିକି ଦେଖିବେ, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଅନ୍ଧ ହେବେ। ଅନ୍ଧ। ଏ ମଦୁଆମାନଙ୍କ ଫେଭରେଟ୍ ବାକ୍ୟ କ'ଣ? ସେଟା ନାହିଁ, ସେଇଟା ନାହିଁ। ଶୁଣ, ଭିତରେ ଯାହା ପ୍ରବେଶ କରେ ତାହା ମନୁଷ୍ୟକୁ ଅଶୁଚି କରେ ନାହିଁ, ମାତ୍ର ପାଟିରେ ଯୋଉଟା ବାହାରେ ସେଟା ଅଶୁଚି କରେ। ମଦ କ'ଣ ହଉଛି? ଭିତରେ ଯାଉଛି, ସେଥିପାଇଁ ଆମକୁ ଅଶୁଚି କରୁନାହିଁ। ନାଇଁ ନାଇଁ, ଶୁଣନ୍ତୁ, ଯୋଉ ସମୟରେ ଏଇଟା ଯାକ ନା, ଏବେ ପୁଡ଼ିଆ ଖାଉଛ, ଥୁମ୍ପୁଛ କି ପାଇଁ? ଭିତରେ ତ ପଳାଇ ଯିବ, ଏମିତି କରିବ, ଅଶୁଚି ତ କରୁନାହିଁ। ଗୁଡ଼ାକୁ ଖାଉଛ, ଥୁମ୍ପୁଛ କି ପାଇଁ? ହଁ, କାହିଁକି ଥୁମ୍ପୁଛ ତମେ? ବୋଲେ ଯୋଉଟା ବଢ଼ିଆ ବୋଲେ ଏଇଟା ଯଦି ଅନ୍ଧ ଖ୍ରୀଷ୍ଟିଆନ ମାନେ, ଏଇଟା ଅନ୍ଧ ଖ୍ରୀଷ୍ଟିଆନ ମାନେ। ଏ ଯୋଉ ସୁନ୍ଦରୀ ଭଉଣୀମାନଙ୍କ ଫେଭରେଟ୍ ବାକ୍ୟ କୋଉଟା ଜାଣିଛନ୍ତି? ଆମେ ହଉଛୁ ଈଶ୍ୱରଙ୍କର ମନ୍ଦିର। ଏ ମନ୍ଦିରକୁ ସଜାଇବାର ଅଛି କି ନାହିଁ? କୋଉଠି ସଜାଇବେ? ବ୍ୟୁଟି ପାର୍ଲରକୁ ଯିବେ, ପୁରା ଦେଖି ଗୋଟେ ଗୋଟେ ଟିକେ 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 ବୋଲେ ଆମେ ପବିତ୍ର ଆତ୍ମାଙ୍କ ମନ୍ଦିର ନା, ଆମକୁ ସଜାଇ ହେବାର ଅଛି। କିଏ ଏଇଟା ଶିଖାଉଛି? ଏଇଟା କିଏ ଶିଖାଉଛି ଏସବୁ ଯା ଷ୍ଟୋରି ଯାକ? ଏଇଟା ପରମେଶ୍ୱର ନିଜେ ଅନ୍ଧ କରୁଛନ୍ତି। ଏତେ ଶିଖାଇଲି, ଏତେ ବୁଝାଇଲି, ମାତ୍ର ବୁଝୁନାହାନ୍ତି। ସେଥିପାଇଁ ଏମାନଙ୍କୁ କ'ଣ କରିଦେବି? ଅନ୍ଧ କରିଦେବି। ପ୍ରିୟମାନେ, ଯେଉଁମାନେ ବୁଝୁନାହାନ୍ତି ବୁଝାଇଲେ ମଧ୍ୟ, କୁହନ୍ତୁ, ନିଜର ଶରୀରକୁ ଯତ୍ନ ନେବାଟା ମାନେ କ'ଣ? ମେକଅପ୍ ହେବାଟା, ଲିପଷ୍ଟିକ୍ ଲଗାଇବାଟା। ଏ ଅମୀର ଭାଇ କହୁଥିଲେ ମୋ ଝିଅକୁ ଲିପଷ୍ଟିକ୍ ଲଗାଉନାହିଁ। ଲଗାଇବା ଦରକାର ନାହିଁ। ଏ ଓଠ ଯେତିକି ରଙ୍ଗ ଦରକାର ପ୍ରଭୁ କରିଦେଇଛନ୍ତି। ଆଉ ଅଧିକ ରଙ୍ଗ କରିବାକୁ ଯାଇକିନା କାହିଁକି? ହଁ, ରଙ୍ଗବତୀ ପରି ହେବା ଆମେ। ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରଥମ କରିନ୍ଥୀୟରେ 3 ଅଧ୍ୟାୟ 16 ପଦରୁ।
ତୁମ୍ଭେମାନେ କି ଜାଣ ନାହିଁ ଯେ
ଆମେ ଜାଣିଛୁ, ଏଇଟା କହିବାର ଅଛି, ଆମେମାନେ ଜାଣିଛୁ, ତୁମ୍ଭେମାନେ କି ଜାଣ ନାହିଁ ଯେ
ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି।
ହଁ, କରନ୍ତି। ପଢ଼।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ଓକେ, ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରିବାଟା ମାନେ କ'ଣ? ହଁ, ଏ ପାଟିରେ ଖରାପ ଭାଷା କହିବାଟା କ'ଣ? ଈଶ୍ୱରଙ୍କ ମନ୍ଦିରକୁ ଅପବିତ୍ର କରିବାଟା, ନଷ୍ଟ କରିବାଟା। ବୁଝନ୍ତୁ, ଏତେ ଏଠି ପିନ୍ଧିଥିବ, କଷ୍ଟଲି ପାଟ ଶାଢ଼ୀ ପିନ୍ଧିଥିବ, ବହୁତ ସୁନ୍ଦର କୁଣ୍ଡେଇ ହେଇଥିବ, ମାତ୍ର ଏଠୁ ଦୁର୍ଗନ୍ଧ ବାହାରୁଥିବ। ହଁ, ପାଟିର ଭାଷା ଗୁଡ଼ିକ। ତୁମେ କ'ଣ କରୁଛ? ଏ ମନ୍ଦିରକୁ ତୁମେ ନଷ୍ଟ କରୁଛ ତୁମେ। ଏଇଟା ଆମେ ଜାଣିବାର ଅଛି ପ୍ରିୟମାନେ। ଅନ୍ଧ ଖ୍ରୀଷ୍ଟିଆନ ପରି ଆମେ ହେବା କଥା ନୁହେଁ। ଆମେ ଦେଖୁଛୁ, ଆମ ହାତରେ ବାଇବଲ ଅଛି, ସବୁ ଜାଣିଛୁ, ମାତ୍ର ଚକ୍ଷୁ ଅନ୍ଧ ହେଇଯାଇଛି ବହୁତ ଲୋକଙ୍କର। ଯେଉଁ ସମୟରେ ଆମେ ବସି ଖରାପ ଭିଡ଼ିଓ ଦେଖୁଛୁ, ମନ୍ଦିରକୁ ଅପବିତ୍ର କରୁଛୁ। ଖରାପ ଚାଟିଂ କରୁଛୁ, ମନ୍ଦିରକୁ ଅପବିତ୍ର କରୁଛୁ। ଖରାପ କନଭରସେସନ କରୁଛୁ ଫୋନରେ, ମନ୍ଦିରକୁ ଅପବିତ୍ର କରୁଛୁ। ଆମେ ଗୋଟେ ଦିନ ନ ଗାଧେଇଲେ ଅପବିତ୍ର ନାହିଁ, ସେଥିପାଇଁ ଛାଡ଼ନ୍ତୁ ନାହିଁ, ଶୀତ ଦିନ ତ ବୋଲିକିନା। ଶୁଣନ୍ତୁ, ଅପବିତ୍ର ମାନେ ଏଇଟା, ପୁଡ଼ିଆ ଖାଇବ, ପାନ ଖାଇବ, ଖଇନି ଖାଇବ, ବିଭିନ୍ନ ପ୍ରକାର ମନମଇଳା ଫିଲ୍ମ ଗୁଡ଼ିକ ଦେଖିବ, ସେତେବେଳେ ଏ ମନ୍ଦିର ଅପବିତ୍ର ହେଉଛି। ପାଉଡର ଲଗାଇଲେ ପବିତ୍ର ହେଉନାହିଁ, ଯତ୍ନ ନେଉଛ। କ୍ରିମ୍ ଲଗାଇଲେ ପବିତ୍ର ହେଉନାହିଁ, ଆମର ବ୍ୟୁଟି ପାର୍ଲର ଗଲେ ପବିତ୍ର ହେଉନାହିଁ। କେତେବେଳେ ପବିତ୍ର ହେଉଛି? ଯେତେବେଳେ ଆମେ ଏ ପାପ ଠାରୁ ଆମେ ଦୂରରେ ରହୁଛୁ। ଏଇଟା ଯାକ ଲୋକମାନଙ୍କର ବୋଲେ କହିଲେ ଅନ୍ଧ ଖ୍ରୀଷ୍ଟିଆନ ମାନଙ୍କର ବାକ୍ୟ। ପୁରାତନ ନିୟମର ଲୋକମାନଙ୍କର ମୁହଁ ଆଗରେ ଗୋଟେ ପର୍ଦ୍ଦା ପଡ଼ିଥିଲା।
ହାତରେ ବାଇବଲ ଅଛି, ମାତ୍ର ପର୍ଦ୍ଦା ପଡ଼ୁଛି, ସେମାନେ ପଢ଼ିକିନା ବୁଝିପାରୁନାହାନ୍ତି। ପର୍ଦ୍ଦା କେତେବେଳେ ହଟିବ? ଯୀଶୁଙ୍କ ପାଖକୁ ଆସିଲେ ହଟିବ ବୋଲି ଲେଖା ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପର୍ଦ୍ଦାକୁ ବାହାର କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟମାସ ଯୀଶୁ ଖ୍ରୀଷ୍ଟ କାହିଁକି ଆସୁଛନ୍ତି? ଆମକୁ ଆଖି ଫିଟେଇ ଦେବା ପାଇଁ, ଆମ ଚକ୍ଷୁକୁ ଫିଟେଇ ଦେବା ପାଇଁ। ଆଉ କ'ଣ ପାଇଁ? ଯେଉଁମାନେ ଦେଖୁଛନ୍ତି ସେମାନେ ଯେମିତିକି ଅନ୍ଧ ହେବେ, ସେଥି ନିମନ୍ତେ ଆସିଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି। ଆସନ୍ତୁ ଆଉ ଗୋଟେ ବାକ୍ୟ ପଢ଼ିବା ଆମେ। ମୋ ସହିତ ଆପଣ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ। ମରିୟମଙ୍କ ସହିତ ଯେଉଁ ସମୟରେ ଗାବ୍ରିଏଲ ଦୂତ କଥାବାର୍ତ୍ତା ହେଉଛନ୍ତି, ସେହି ସମୟରେ ସେ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ସେ କହୁଅଛନ୍ତି। ଆମମାନେ 31 ପଦରୁ।
ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ।
Praise the Lord. ହଁ, କି ବୁଝିଲେ ତ କହିବ। ଓକେ, 33 ପଦରେ ଲେଖାଗଲା, ସେ କାହାକୁ ବଂଶ? ଯାକୁବ ବଂଶ ଉପରେ କ'ଣ କରିବେ? ଯୁଗେ ଯୁଗେ ରାଜତ୍ୱ କରିବେ। କି ବଂଶ? ଯାକୁବ ନାଁର ଅର୍ଥ କ'ଣ? ଠକ, ପ୍ରବଞ୍ଚକ। ଏମିତି ବଂଶ ବାହାରେ ଦେଖିଲେ ଗୋଟେ, ଭିତରେ ଦେଖିଲେ ଆଉ ଗୋଟେ ପ୍ରକାର। ସେମିତି ବଂଶକୁ ବଦଳେଇକିନା ତାଙ୍କ ଉପରେ ରାଜତ୍ୱ କରିବା ପାଇଁ ସେ ଆସିଲେ। ଆମେ ସେଇ ପ୍ରକାର ଯାକୁବ ବଂଶ ଥିଲୁ। ଆମେ ଠକ, ପ୍ରବଞ୍ଚକ। ଚିନି କିଏ ଖାଇଲା ରେ ପୁଅ? ଦିଦି ଖାଇଲା। କି ବଂଶ? ଯାକୁବ ବଂଶ। ମୋବାଇଲ କିଏ ଦେଖୁଥିଲା? ନାଇଁ, ଦିଦି ଦେଖୁଥିଲା। ଏମିତି ବଂଶକୁ ସେ କ'ଣ, ଏମିତି ବଂଶକୁ ବଦଳାଇବା ପାଇଁ ଆସିଲେ। ମୁଁ ଗୋଟେ ଯାକୁବ ବଂଶ ଥିଲି, ଭିତରେ ଦେଖିଲା ବେଳେ ଶୟତାନ, ଉପରେ କ'ଣ? ପ୍ରଭୁ। କି ବଂଶ? ଯାକୁବ ବଂଶ। ଭଲ ବଂଶମାନଙ୍କୁ ଖୋଜିଲେ ନାହିଁ ସେ। ଏମିତି ବଂଶ ଉପରେ ରାଜତ୍ୱ କରିବା ପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଆସିବାର ଉଦ୍ଦେଶ୍ୟ, ସେ ମରିୟମ ଗୋଟେ ଫାର୍ଷ୍ଟ କଥା କହୁଛନ୍ତି, ସେ କାହା ଉପରେ? ଯାକୁବ ବଂଶ ଉପରେ। ଯାକୁବ କ'ଣ କରିଛନ୍ତି? ଏସର ପୁରା ଖୋଳ ପିନ୍ଧି ଦେଇ ବାପାଙ୍କ ପାଖକୁ ଯାଉଛନ୍ତି। ବାପା, ତୁ କିଏ ରେ? ମୁଁ କିଏ? ମୁଁ ଏସ। ମାତ୍ର ଭିତରେ କିଏ ଅଛି? ଯାକୁବ। ଯୀଶୁଖ୍ରୀଷ୍ଟ ଆସିବାର ଉଦ୍ଦେଶ୍ୟ ଏଇଟା। ଆଜି ଯଦି ଆପଣ ହଉ କି ମୁଁ ହଉ, ଭିତରେ ଯଦି ଯାକୁବର ସ୍ୱଭାବ ଅଛି, ପ୍ରଭୁଙ୍କୁ କହିବାର ଅଛି, ଯେମିତି ଦେଖାଯାଉଛି ପ୍ରଭୁ, ମୋର ସ୍ୱାମୀ ତ ଭୋକୁଆଟା ଠକୁଛି ତାକୁ, ମୋ ସ୍ତ୍ରୀ ତ ସେ ତ କିଛି ଜାଣିନାହିଁ, ସେ ଉଲିଟା ତାକୁ ମିଶା ଠକୁଛି, ପାଷ୍ଟର ତ ଭୋକୁଆ ଯେ ଭୋକୁଆ, ତାକୁ ଠକୁଛି ମୁଁ, ମାତ୍ର ତୁମକୁ ଠକି ପାରିବି ନାହିଁ ପ୍ରଭୁ, ଦୟାକରି ମୋର ଭିତରେ ଟିକେ କ'ଣ କର, ବଦଳାଅ। ଏଥିପାଇଁ ଆସିଲେ। ଆମେ ଖୋଳ ପିନ୍ଧିକିନା ଯେଉଁମାନେ ଅଛୁ, ଆମେ ଧାର୍ମିକ ଦେଖାଯାଉଛୁ, ପବିତ୍ର ଦେଖାଯାଉଛୁ, ସେମିତି ପରି ଲୋକମାନଙ୍କ ଉପରେ ରାଜତ୍ୱ କରିବା ପାଇଁ ଆସିଲେ। ପ୍ରିୟମାନେ, ରାଜତ୍ୱ। ଏ ଯେଉଁ ଆମର ମା ମାନେ ଏଠି କେତେ ସୁନ୍ଦର ଭାବରେ ମୁଣ୍ଡରେ ଓଢ଼ଣା ଦେଇ ବସିଥିବେ, ଚର୍ଚ୍ଚରେ ସାଇଲେଣ୍ଟ, ଆହୁରି ଘରେ ଭାଇଲେଣ୍ଟ ଥିବେ କି ନାହିଁ ସେମାନେ? ହଁ, ଦେଖନ୍ତୁ ଚର୍ଚ୍ଚରେ କେତେଟା ନମ୍ର ମା ଭଉଣୀମାନେ ଆମର ଅଛନ୍ତି, ସେଠି ଏକା ବସିବେ, ସେଠି ଏକା ବସିବେ। ଚାଉଳ ଆଣି ଗଲାବେଳେ, ଯେଉଁ ସମୟରେ ଚାଉଳ ଷ୍ଟୋରରେ ଲାଇନ୍ ବାନ୍ଧିଲା ବେଳେ ଏତେ ନମ୍ରତା ନଥିବ, ଆଗରେ ହେମଲା ପେଲା କରିକିନା ଆଗରେ ଯାଉଥିବେ। କି ବଂଶ ଏଇଟା? ଯେଉଁ ସମୟରେ ପେଟ୍ରୋଲ ନେଲା ବେଳେ ମୁଁ ପ୍ରଭୁ ମୋତେ କହନ୍ତି, କି ବଂଶରେ ତୁ? ନାଇଁ ପ୍ରଭୁ, ଯୋଉଠି ବ୍ୟାଙ୍କର ଲାଇନରେ ଗଲାବେଳେ ମିଶା, ଯୋଉଠି ଗଲାବେଳେ ଆମକୁ ଜଣା ପଡ଼ିଯାଏ। ଯୋଉ ଏଠି ଆମ ଚର୍ଚ୍ଚରେ ଯୋଉ ପୁଅ ଝିଅମାନେ ବସିଛନ୍ତି, ୱର୍ସିପ୍ ସମୟରେ ସେମାନଙ୍କର ପାଟି ବନ୍ଦ ଥିବ, ବନ୍ଦ ଥାଉଛି। କେତେଟା ପୁଅ ଝିଅମାନେ ସେମାନେ ୱର୍ସିପ୍ କରୁଛନ୍ତି, ପାଟି ବନ୍ଦ ଥାଉଛି। କ'ଣ ପାଇଁ ପାଟି ବନ୍ଦ ଥାଉଛି? ଘୁଙ୍ଗା ଭୂତ ଲାଗିଛି। ଘୁଙ୍ଗା ଭୂତ ଏଇଟା। ଯୋଉମାନଙ୍କର ଘୁଙ୍ଗା ଭୂତ ଲାଗିଥିବ ସେମାନେ ଚର୍ଚ୍ଚରେ ଏମିତି ଥିବେ। ଯଦି କିଏ ଏମିତି ହାତ ଉଠେଇକିନା ହାଲେଲୁୟା ପ୍ରେଜ୍ ଦ ଲର୍ଡ କଲା, ଏମିତି କରୁଥିବେ, ହଁ, ଖିନ୍ତାଉଥିବେ। ଦାଉଦଙ୍କୁ କିଏ ଖିନ୍ତେଇଲା? ମିଖଲ। ଜୀବନ ସାରା ବନ୍ଧିଆ ହେଇଥିଲା। ଖିନ୍ତାଅ ଏବେ, ଖିନ୍ତାଅ ଏବେ, ଖିନ୍ତେଇ ଦେଲା। ତା ପଛେ ଛୁଆ ଫୁଆ କିଛି ହେଲାନି, ଦାଉଦ କିଛି କଲେ ନାହିଁ। ଜଣେ ଲୋକ ୱର୍ସିପ୍ କରୁଛି, ଆରାଧନା କରୁଛି, ତୁମେ ବସିକିନା ତାର ବିଷୟରେ ଦେଖଲ କେତେ ଧାର୍ମିକ, ଏମିତି କରୁଛି ସେମିତି, ଏସବୁ ଆହୁରି ଏଟା କି ଦରକାର ଅଛି? ସିଏ ତାର ପ୍ରଭୁଙ୍କ ଆଡ଼ରେ ସେ ଯେମିତି ଦାଉଦ ରାଜା ହେଲେ ମଧ୍ୟ ପ୍ରଭୁଙ୍କ ଛାମୁରେ ମୁଁ କିଛି ନାହିଁ, ସେ ସବୁ ଛାଡ଼ି ନିଜର ରାଜ ମର୍ଯ୍ୟାଦା ଛାଡ଼ିକିନା ସେ ନାଚୁଥିଲେ। ସେ ଏ ମିଖଲ ଦେଖି ଦେଇକିନା ଲାଜ ନାହିଁ ତୁମକୁ, ଏମିତି କଣ କରିବାକୁ ଯିବ, ଏମିତି କହୁଥିଲେ। କଣ ହେଲା? ସେଥିପାଇଁ ଜଣେ ପ୍ରାର୍ଥନା କରିବା ସମୟରେ, ଜଣେ ସାକ୍ଷ୍ୟ ଦେବା ସମୟରେ, ଜଣେ ଆରାଧନା କରିବା ସମୟରେ ଏ ଯେଉଁ ଯାକୁବ ବଂଶମାନେ ଟିକେ ସାବଧାନ ରହିବାର ଅଛି, ସାବଧାନ ରହିବାର ଅଛି। ଏ ଯେଉଁ ପୁଅ ଝିଅମାନେ ଏଠି ସିନା ତୁନି ଥାଉଛନ୍ତି, ଘରେ କେମିତି କିର ହିରୋ ନାହିଁ କିର। ହଁ, ଆମେ ଚର୍ଚ୍ଚରେ ଆସିକିନା ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ବାହାରେ ତୁନି ରହିବା କଥା ଆମେ ପ୍ରିୟମାନେ। ଆଉ ମୁଁ ସବୁବେଳେ କହେ ଆମର ୟୁଥ୍ ମାନଙ୍କୁ, ମୋତେ ବକରବାଟା ପସନ୍ଦ ନାହିଁ। ଆମର ପୁଅ ଝିଅମାନେ ଯେ ଖିଲି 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 ହସିବେ ନା, ଫାଲତୁରେ ବାକ୍ୟ ଡିସ୍କସନ୍ କର, ହଁ, ଅନ୍ୟ କଥାବାର୍ତ୍ତା ହୁଅ, ଏତେ ଖିଲି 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 କାହିଁକି ଦାନ୍ତ ଦେଖାଉଛ ତୁମେ? କାହିଁକିନା ଆମର ପରମେଶ୍ୱର ଅସାର କଥା ଗୁଡ଼ିକକୁ ନୋଟ୍ କରୁଛନ୍ତି। ଯେଉଁ ଯେଉଁ ଅସାର କଥା ଗୁଡ଼ିକ, ଅସାର କଥା, ହାସ୍ୟ ପରିହାସ ଏ ଲେଖା ହେଇଛି ନା, ଆମ ଷ୍ଟଡି ନେଲା ବେଳେ ଆମକୁ କହୁଥିଲେ ଏଫିସୀୟ ପୁସ୍ତକରୁ 4 ଅଧ୍ୟାୟ 5ର 1, ସରି 5 ଅଧ୍ୟାୟ 5ର 1, 4, 5ର 4।
ଅତଏବ
ପୁଣି ଯାହା ଯାହା ଅନୁପଯୁକ୍ତ,
ଯାହା ଯାହା ଯୁକ୍ତ ନାହିଁ, ଅନୁପଯୁକ୍ତ, ଖରାପ,
ଏପରି କୁତ୍ସିତ ବ୍ୟବହାର,
ହଁ, ଖରାପ ବ୍ୟବହାର
ବା ଅସାର କଥା, ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ।
କେତେ ସୁନ୍ଦର ସ୍ପଷ୍ଟ ଭାବରେ ଲେଖୁଛନ୍ତି। ଫାଲତୁ କଥାରେ ହସିବା, ମଜା କରିବା, ମଜଲିସ କରିବାଟା ଏଇଟା ଇଚ୍ଛା ନାହିଁ ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ସେ ଯାକୁବ ବଂଶ ଉପରେ, ଇସ୍ରାଏଲ ଉପରେ ରାଜତ୍ୱ କରିବା ପାଇଁ ଆସିଲେ ବୋଲି ଲେଖାଯାଉ ନାହିଁ, ମାତ୍ର କାହା ଉପରେ? ଯାକୁବ ବଂଶ ଉପରେ ରାଜତ୍ୱ କରିବା ପାଇଁ। ଆମେ ସେଇ ପ୍ରକାର ଜୀବନଶୈଳୀ, ଘରେ ସୁନା ପିଲା, ବାହାରେ ଗଲେ ଝିଅକୁ କମେଣ୍ଟସ୍ ମାରିବ, ବାହାରକୁ ଗଲେ ଦୁଇ ଅକ୍ଷରିଆ ଭାଷା ଗୁଡ଼ିକ ପାଟିରେ ବାହାରୁଥିବ। ଏହି ପ୍ରକାର ଚରିତ୍ରବାଲା ବହୁ ଜଣ ଚର୍ଚ୍ଚରେ ପୁରା ଯାକୁବ ପରି ହେଇକିନା ଅଛନ୍ତି। କୁହନ୍ତୁ, ଗୋଟେ ଖ୍ରୀଷ୍ଟିଆନ ପ୍ରଭୁ ଭୋଜ ନେଉଥିବ, ଛତ୍ରା କଥା କହିବ ସେ? କୁହନ୍ତୁ ଆପଣମାନେ, ପାଟିରୁ କେମିତି ବାହାରୁଛି? ମୋତେ ଦୁଃଖ ଲାଗେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲା ବେଳେ ସେମାନଙ୍କ ପାଟିରୁ ଭାଷା ଯାକ ଶୁଣିଲେ ମୋତେ ଏତେ ଖରାପ ଲାଗେ। ଏଇଟା କି ଭାଷା ବାହାର କରୁଛ ତୁମେ? ଏଇଟା ମୁଁ କଣ୍ଟ୍ରାକ୍ଟିଂ କାମ କ'ଣ ପାଇଁ ଛାଡ଼ିଲି? ଦିନେ ଗୋଟେ କଣ୍ଟ୍ରାକ୍ଟିଂକୁ ଦୁଇ ଅକ୍ଷରେ ଭାଷାରେ ଗାଳି କରିଦେଲି, ଗୋଟେ ଲେବରକୁ। ମୁଁ କହିଲି ଦରକାର ନାହିଁ କଣ୍ଟ୍ରାକ୍ଟିଂ କାମ, ମୋର ଚରିତ୍ରକୁ ନଷ୍ଟ କରୁଛି। ସେଥିପାଇଁ ମୁଁ କ'ଣ କଲି, ଛାଡ଼ିଦେଲି ମୁଁ ସେ କାମକୁ। କାହିଁକିନା ଏ ଲେବର ମିସ୍ତ୍ରୀମାନଙ୍କ ସହିତ ସମସ୍ତେ ପାରିପାରିବେ ନାହିଁ। ଏ ବାଳ ବୟସରେ ପାଚି ନାହିଁ, ଏଇଟା ସେ ଲେବରର ଗରମରେ ପାଚି ଯାଇଛି ଏଇଟା, ବୁଝନ୍ତୁ। ଭାବୁଛନ୍ତି ବୟସରେ ପାଚିଛି ବୋଲିକି ନା? ହଁ, ମୋର ମା ଟାକା ବି ଯାଇ ପାଚି ନାହିଁ। ଶୁଣନ୍ତୁ ପ୍ରିୟମାନେ, ଆପଣମାନେ କହିବା ପାଇଁ ଚାହେଁ, ଏଇ ଯେଉଁ ଯାକୁବ ବଂଶ, ଆମେ ଗୋଟେ ଯାକୁବ ବଂଶ। ଆପଣମାନଙ୍କ କଥା ମୁଁ ଯେତେବେଳେ ବାକ୍ୟ ପଢ଼ିଲି, ୱାଓ, ଏ କପଟି, ଏ ପ୍ରବଞ୍ଚକ, ଏ ଠକ, ହଁ, ଏ ବିଡରାଉ, ଏମିତି ଲୋକ ଉପରେ ତୁମେ ରାଜତ୍ୱ କରିବ ପ୍ରଭୁ? ହଁ, ସେମିତି ଥିଲେ ମୁଁ ରାଜତ୍ୱ କରିବି ନାହିଁ। ସେମିତି ଲୋକମାନଙ୍କୁ ବଦଳେଇକିନା ତାଙ୍କ ଉପରେ ମୁଁ ରାଜତ୍ୱ କରିବା ପାଇଁ ଚାହେଁ ପ୍ରିୟ। ଏଇଟା ମୋ ପାଇଁ ବହୁତ ଖୁସିର ବିଷୟ, ଆନନ୍ଦର ବିଷୟ। ସେଥିପାଇଁ ସେ ଏଇ ପୃଥିବୀରେ ଆସୁଛନ୍ତି। ସେ ଆମକୁ ଗୋଟେ ପର୍ବ ଦେବୁ, ତୁମେ ଗୋଟେ ଖ୍ରୀଷ୍ଟମାସ ଟ୍ରି ଲଗାଅ, ପିଠାପଣା ଛାଣି ଖାଅ। ଜାନୁଆରୀ ମାସରେ ପିଠା ଖାଇଲେ ଝାଡ଼ା ହେବ କି? ହଁ ନା, ଆମମାନେ ଫେବୃଆରୀ ମାସରେ ଖାଇଲେ ହଜମ କରିପାରିବୁ ନାହିଁ? ନାଇଁ ନାଇଁ, ସେମିତି ନାହିଁ। ସବୁ ମାସରେ ଆମେ ଖାଇପାରିବୁ। ଆଗରେ ନଥିଲା ତ ପର୍ବ ବୋଲି ଧାର ଉଧାର ଆଣିକରି ଆମେ ଖାଉଥିଲୁ। ଏବେ ସବୁବେଳେ କୋଉଠି ଛାଣବା ମିଆ ଦରକାର ନାହିଁ। ଉତ୍ତମ ବାବୁ, ଗୋଟେ 100 ଟଙ୍କାର ପିଠା ଆଣ ବୋଲେ ସେ କୋଉଠି ସେଇଟା ହଁ, ସବୁ ଜାଣିଛ, ସେଠିରୁ ପାର୍ସେଲ କିଛି ଦରକାର ନାହିଁ। ଆଇଲା ବେଳେ ବଡ଼ ଭାଇର ନମ୍ବର ଥିବ, ଆଇଲା ବେଳେ 100 ଟଙ୍କାର ପିଠା ଆଣବ। ଆଜି ପ୍ରଭୁ ଯୀଶୁ ଜନ୍ମଦିନ ଗୀତ ଗାଇବ, ଖା ଖା କରିବ। ଆହୁରି 25 ଡିସେମ୍ବରକୁ ଜଗବା ଦରକାର ନାହିଁ। ଗୋଟେ ଖ୍ରୀଷ୍ଟିଆନ ପାଇଁ ସବୁଦିନ ପର୍ବ। ଆମେ ଆମକୁ ସେ ଜୟର ଉତ୍ସବ ମଧ୍ୟକୁ ନେଇଯାଉଛନ୍ତି। ପ୍ରିୟମାନେ, 25 ଡିସେମ୍ବର ଆମ ପାଇଁ ସ୍ପେଶାଲ କାହିଁକି? ସେଦିନ ଆମେ ଯୀଶୁଙ୍କ ବିଷୟରେ ଅନ୍ୟକୁ କହିପାରିବୁ। ଅନ୍ୟକୁ ଯାଇକିନା ଯୀଶୁଙ୍କ ବିଷୟରେ କହିଲେ କୁ RSS, କୁ ବଜରଙ୍ଗ, କୁ ଶିବସେନା, କୌଣସି ଲୋକ ଆମକୁ କିଛି କରିପାରିବେ ନାହିଁ। ସେଟା ହେଉଛି ସୁସମାଚାର ପ୍ରଚାର କରିବାର ଦିନ ଅଟେ, ଅନ୍ୟକୁ ଯୀଶୁଙ୍କ ବିଷୟରେ କହିବାର ଦିନ ଅଟେ। ସେଇଟା ମୋର ପରି କ'ଣ କହିବୁ ଆମେ? ଯୀଶୁଖ୍ରୀଷ୍ଟ ଆସିଥିଲେ ବୋଲି କହିବୁ ନାହିଁ। ମୋତେ ଟିକେ ଦେଖ, ଆଡ଼ାଟଣ୍ଡି ଥିଲି, ଗୁଡ଼ାକୁ ଖାଇରି ଥିଲି, କେମିତି ମୋତେ ସେ ଯୀଶୁ ବଦଳାଇଲେ ସେଟା ଟିକେ ଦେଖ ବୋଲି କହିବାର ଅଛି। ନହେଲେ ନାନୀ ତୁମ କେମିତି ହୁଡ଼ୁଥିଲି କୁହ ତ, ହଇ ସତ୍ୟ ଆଗା। ପ୍ରିୟମାନେ, ସେଇଟା ଆମେ କହିବାର, ଆମକୁ ଯୀଶୁ କେମିତି ବଦଳାଇଛନ୍ତି ସେଇଟା କହିବାର ଅଛି। ସାକ୍ଷ୍ୟ ବୋଲେ ମାଇକ୍ ଧରିଲେ ତ ଚାଲିବ, ସେ ସାକ୍ଷ୍ୟ ନାହିଁ। ଯୀଶୁ ମୋର ପାଇଁ କ'ଣ କରିଛନ୍ତି ସେଇଟା କହିବାର ଅଛି। ସେଇଟା ଆମେ କି ବଂଶ ଥିଲୁ? ଯାକୁବ ବଂଶ। ଏ ଯାକୁବ ବଂଶ ଉପରେ ସେ କ'ଣ କରିବେ? ଯୁଗେ ଯୁଗେ ରାଜତ୍ୱ କରିବେ। ଏଇଟା ହେଲା ପ୍ରଭୁଙ୍କର ଆସିବାର ଇଚ୍ଛା। ଏଠି ଦେଖନ୍ତୁ, ପ୍ରଭୁଙ୍କର ଆସିବା ବିଷୟରେ ଏତେ ଅଧିକ ପରିମାଣରେ ବାଇବଲ ଆମମାନଙ୍କୁ ଲେଖିଦେଇଛନ୍ତି। ଲୁକ ଯୋହନ ପଢ଼ିବା, ଗୋଟେ ପ୍ରାର୍ଥନା କରିବା ପାଇଁ ଯିବା। ଯୋହନ 18 ଅଧ୍ୟାୟର 37 ପଦରୁ ପଢ଼ିବା ଆମେ। ମାଇକରେ ପଢ଼।
ସେଥିରେ ପିଲାତ ତାହାଙ୍କୁ ପଚାରିଲେ।
ହଁ, ପିଲାତ ରାଜା, ସେ ପିଲାତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି?
ତାହା ହେଲେ ତୁମ୍ଭେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ।
ଶୁଣେ। ତା ପଛେ ପିଲାତ କ'ଣ ମିସ୍ କଲେ ଦେଖନ୍ତୁ 38 ପଦରେ।
ପିଲାତ ତାହାଙ୍କୁ କହିଲେ, ସତ୍ୟ କ'ଣ?
ସତ୍ୟ କ'ଣ? ଖାଲି ପ୍ରଶ୍ନ ପଚାରିଲେ। ଯଦି ପିଲାତ ଟିକେ ଅପେକ୍ଷା କରିଥାନ୍ତେ, ଯୀଶୁ କହିଲେ ମୁଁ କ'ଣ ପାଇଁ ଆସିଛି? ମୁଁ ଯେମିତିକି ସତ୍ୟର ପକ୍ଷରେ ସାକ୍ଷ୍ୟ ଦିଏ, ସେଥିପାଇଁ ମୁଁ ଆସିଛି। ଆସିବାର ଉଦ୍ଦେଶ୍ୟ କ'ଣ? ସତ୍ୟତା କ'ଣ ଜଗତକୁ ଜଣେଇବା ପାଇଁ ମୁଁ ଆସିଛି। ମୁଁ ତ ନିଜେ ସତ୍ୟ, ତାଙ୍କର ବାକ୍ୟ ସତ୍ୟ, ପବିତ୍ର ଆତ୍ମା ସତ୍ୟ, ସେ ସତ୍ୟତା ଜଣେଇବା ପାଇଁ ସେ ଆସିଲେ। ପ୍ରିୟମାନେ, ପିଲାତ ପଚାରିଲେ ତେବେ ସତ୍ୟ କ'ଣ? ଜାଣନ୍ତି, ଆମମାନଙ୍କର ଗୋଟେ ମିଥ୍ ଥିଓଲୋଜି ଗୋଟେ ଅଛି। ଯେଉଁ ମିଥ୍ ମାନେ ଯେତିକି ଯାକ ମିଛ ଯାକ ଅଛି ତାର ଗୋଟେ ଥିଓଲୋଜି ଗୋଟେ ଅଛି। ଆଉ ସେଠି ଗୀତା ନାଁ ପାଇଛି, ରାମାୟଣ ନାଁ ପାଇଛି, ବିଭିନ୍ନ ପ୍ରକାର ଧର୍ମ ପୁସ୍ତକ ମାନେ ନାଁ ପାଇଛି। ମାତ୍ର ସେ ମିଥ୍ ଥିଓଲୋଜିରେ ବାଇବଲ ନାଁ ପାଇନାହିଁ, କାରଣ ବାଇବଲ ସତ୍ୟ ପୁସ୍ତକ ଅଟେ। ବାଇବଲ ତ୍ରିବାର ସତ୍ୟ ପୁସ୍ତକ ଅଟେ। ସେଥିପାଇଁ ପିଲାତ ସେଦିନ ମିସ୍ କରିଦେଲା। ଯେତେବେଳେ ସେ ପଚାରିଲା, ହେଲେ ସତ୍ୟ କ'ଣ?
ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏହାଠାରେ କୌଣସି ଦୋଷ ପାଉନାହୁଁ।
ପାଉନାହୁଁ। ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ସେ ସତ୍ୟମୟ, ସତ୍ୟ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ସେ କିଏ ସେଟା? ସେ ତୁମମାନଙ୍କ ପ୍ରେମିକ ପିତା, ତୁମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ତୁମେ ପାପରେ ହଜିଯିବା ସମୟରେ ସ୍ୱର୍ଗର ସବୁଠୁ ବହୁମୂଲ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମକୁ ଉଦ୍ଧାର କରିବା ପାଇଁ ପଠେଇଦେଲେ। ସେଇ ସତ୍ୟତା ଜଣାଇବା ପାଇଁ ଆସିଲେ। ସ୍ୱର୍ଗ ସିଂହାସନରେ ଯିଏ ବସିଛନ୍ତି ସେ ତୁମ ପାଇଁ ଚିନ୍ତା କରୁଛନ୍ତି। ତୁମ ପାଇଁ ତାଙ୍କ ପାଖରେ ଅନେକ ଯୋଜନା ରହିଅଛି।
ସେ ଗୋଟେ ହିଟଲର ପରି ତୁମମାନଙ୍କୁ ଶାସନ କରିବା କେବଳ ପରମେଶ୍ୱର ନୁହନ୍ତି, ସେ ଗୋଟେ ପ୍ରେମିକ ବାପା ଅଟନ୍ତି। ତୁମେ କାହିଁକି ଭାଙ୍ଗି ପଡ଼ୁଛ? ତୁମେ କାହିଁକି ଛଟପଟ ହେଉଛ? ତୁମ ପାଇଁ ସେ ଗୋଟେ ଅନନ୍ତକାଳୀନ ରାଜ୍ୟ ପ୍ରସ୍ତୁତ କରିବା ପାଇଁ ସେ ପ୍ରସ୍ତୁତ କରି ରଖିଛନ୍ତି। ଏସବୁ ବିଷୟ ଜଣାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ। ଆଜି କାହାର ଘର ନାହିଁ, ଦୁଃଖ କରନ୍ତୁ ନାହିଁ। କାହା ପାଖରେ ବ୍ୟାଙ୍କ ବାଲାନ୍ସ ନାହିଁ, ଦୁଃଖ କରନ୍ତୁ ନାହିଁ। ସେ ସତ୍ୟତାକୁ ଜଣାଇବା ଆସିଲେ। ଏଇଟା ଆମେ ଅଳ୍ପ ଦିନ ରହୁଛୁ, ଅନନ୍ତକାଳୀନ ଗୃହ ସେ ଆମ ପାଇଁ ସ୍ୱର୍ଗରେ ରଖିଛନ୍ତି। ଏହି ସତ୍ୟତା ଆମମାନଙ୍କୁ ଜଣାଇବା ପାଇଁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଜଣମାନେ ସେମାନେ ଆମେ ଘରେ ଆମେ ରଙ୍ଗ ଦେଇନୁ ଦୁଃଖ କରୁଥିବେ, ନୂଆ ପୋଷାକ ନାହିଁ ରଙ୍ଗ ଦୁଃଖ କରୁଥିବେ। ସେଟା ଜଣାଇବା ପାଇଁ ଆସିଲେ, ତୁମକୁ ଏଇ ପ୍ରକାର ଗୋଟେ ଗଭର୍ଣ୍ଣମେଣ୍ଟ ଦେବି, ମୁଁ ଗୌରବର ଗୋଟେ ବସ୍ତ୍ର ମୁଁ ପିନ୍ଧେଇ ଦେବି। ଏଦନ ଉଦ୍ୟାନରେ ଆଦମ ଯେଉଁ ବସ୍ତ୍ରକୁ ହରେଇଲେ, ଗୌରବର ବସ୍ତ୍ର, ସେ ବସ୍ତ୍ର ମୁଁ ପୁନର୍ବାର ତୁମକୁ ଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେ ଆସିଲେ। ପିଲାତ ମିସ୍ କରିଦେଲେ, ମାତ୍ର ଆମେ ମିସ୍ କରିବା ନାହିଁ। ଆମ କ'ଣ ପାଇଁ ସତ୍ୟ? ପ୍ରଭୁ ସତ୍ୟତା ଜଣାଅ, ପ୍ରଭୁ ମୋତେ ସତ୍ୟତା ଜଣାଅ। ଆଜକୁ 23 ବର୍ଷ ପୂର୍ବେ ମୋତେ ସତ୍ୟତାକୁ ଜଣାଇଲେ। ମୁଁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟ ସହିତ ଘୃଣା କରୁଥିଲି। ଏ ତିନିଟା କଣ୍ଟାରେ ଝୁଲିବା ଏଇ ଦୁର୍ବଳ ପ୍ରଭୁ ମୋତେ କ'ଣ କରିପାରିବ? ପ୍ରଭୁ ବୋଲେ ସିଏ ଯିଏକି ଗଦା ଧରିଥିବ, ଖଣ୍ଡା ଧରିଥିବ, ଚକ୍ର ଯାହା ପାଖରେ ଥିବ। ତାହେଲେ ପ୍ରଭୁ କହିଲେ, ମୁଁ ଗଦା ଖଣ୍ଡା ଚକ୍ର କାହିଁକି ଧରୁନାହିଁ? କାରଣ କାହାକୁ ମୁଁ ଡରିବା ପରମେଶ୍ୱର ନାହିଁ। ସେ କାହାକୁ ଡରନ୍ତି ନାହିଁ, ଠେଙ୍ଗା ଧରି ଆସି କାହାକୁ ଡରେଇବେ ନାହିଁ ସେ। ପ୍ରିୟ ପ୍ରଭୁଙ୍କ ଲୋକ, ସେ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିପାରିଛୁ। ସେଥିପାଇଁ ଆମ ପାଖରେ ଏଇ ଯେଉଁ ଖ୍ରୀଷ୍ଟମାସର ସତ୍ୟତା ଆମ ପାଖରେ ପ୍ରକାଶିତ ହେଇଛି। ଆମେ ଜଗତର ଲୋକମାନେ ଯେଉଁ ପ୍ରକାର ଭାବରେ କରନ୍ତି ସେମିତି ନାହିଁ। ଆମେ ସେଇ ପ୍ରକାର ଭାବରେ ଆମେ ଏ ଖ୍ରୀଷ୍ଟମାସକୁ ଆମେ ଅନେକ ବର୍ଷ ହେଲା ଆମେ ସେଲିବ୍ରେଟ୍ ଆମେ କରୁନୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆମେ ଏଠି ଭଲ ଏସି ଚର୍ଚ୍ଚ ଥିଲେ ମଧ୍ୟ ଆମେ ସେଠି ଯାଉଛୁ କ'ଣ ପାଇଁ? କିଛି ଲୋକ ଉଦ୍ଧାର ପାଆନ୍ତୁ, କିଛି ଲୋକ ରକ୍ଷା ପାଆନ୍ତୁ, ଏଇ ଉଦ୍ଦେଶ୍ୟରେ ଯାଉଛୁ। ଏବେ ବାଗରା ଯାଉଛୁ, ନେକ୍ସଟ ଟାଇମ୍ ଆମର ଆହୁରି ବ୍ରାଞ୍ଚ ଚର୍ଚ୍ଚ ହେବ, ଆମେ ସେଠିକୁ ଯିବୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଯୀଶୁଖ୍ରୀଷ୍ଟ କେବେ ଆସିଲେ ତାହା ଗୁରୁତ୍ୱ ନାହିଁ। ତାହା ଗୁରୁତ୍ୱ ଥିଲେ ପରମେଶ୍ୱର ଆମକୁ ଲେଖି ଦେଇଥାନ୍ତେ। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ ସେଇଟା ଗୁରୁତ୍ୱପୂର୍ଣ୍ଣ। ଯୀଶୁଖ୍ରୀଷ୍ଟ ଏଥିପାଇଁ ଆସିଲେ ଯେ ଆମମାନଙ୍କ ଚକ୍ଷୁକୁ ଫିଟାଇ ଦେବେ। ଆମର ଚକ୍ଷୁକୁ ଖୋଲିଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ପରମେଶ୍ୱର ଆମର ଚକ୍ଷୁକୁ ଉନ୍ମୁକ୍ତ କରିଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପରି ଯାକୁବ ବଂଶ ଉପରେ ସେ ଶାସନ କରିବା ପାଇଁ ଆସିଲେ, ରାଜତ୍ୱ କରିବା ପାଇଁ ଆସିଲେ, ଆମକୁ ଚଳାଇବା ପାଇଁ, ଆମର ରାଜା ହେବା ପାଇଁ ଓ ଆମକୁ ସବୁ ବିଷୟରେ ଆମମାନଙ୍କ ଆବଶ୍ୟକ ପୂର୍ଣ୍ଣ କରିବା ପାଇଁ ଆସିଲେ। ସେ ସତ୍ୟତା ଜଣାଇବା ପାଇଁ ଆସିଲେ। ପ୍ରିୟ ପ୍ରଭୁମାନେ, ଏଇ ଦୁନିଆ ସବୁଦିନର ଦୁନିଆ ନୁହେଁ, ଦୁଇ ଦିନର ମାୟା ସଂସାର ଅଟେ। ପରମେଶ୍ୱର ଆମ ପାଇଁ ଗୋଟେ ଅନନ୍ତକାଳୀନ ରାଜ୍ୟ ରଖିଛନ୍ତି। ଏ ଶରୀର ଦୁର୍ବଳ ଶରୀର ଅଟେ, ଗୋଟେ ଗୌରବମୟ ଶରୀର ସେ ଆମ ପାଇଁ ରଖିଛନ୍ତି। ଆସନ୍ତୁ ଆମେ ନିଜକୁ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଦୁନିଆ ଲୋକମାନେ ଖ୍ରୀଷ୍ଟମାସକୁ ଯେଉଁ ପ୍ରକାର ଭାବରେ ପାଳନ କରନ୍ତି ସେ ପ୍ରକାର ପାଳନ ନ କରି ଆମମାନେ ସତ୍ୟ ଓ ଆତ୍ମାରେ ପରମେଶ୍ୱରଙ୍କର ଗୌରବ କରିବା। ତାଙ୍କର ସେହି ଜନ୍ମର ଉଦ୍ଦେଶ୍ୟକୁ ନିଜେ ଜାଣିବା, ଅନ୍ୟମାନଙ୍କୁ ଆମେ ଜଣେଇବା। ଆମେ ଜାଗତିକ ଲୋକମାନଙ୍କ ପରି ଆମେ ଜାଗତିକତାରେ ଆମେ ବ୍ୟସ୍ତ ରହିବା ନାହିଁ। ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଆମମାନଙ୍କ ଚକ୍ଷୁ ଫିଟାଇଛ ପ୍ରଭୁ। ଆମ ପରି ଜାଗତିକ ଲୋକ, ପାର୍ଥିବ ଲୋକ କେହି ନଥିଲେ ପ୍ରଭୁ। ଜଗତର ବିଷୟ ଗୁଡ଼ିକ ହିଁ ପ୍ରଭୁ ଆମେ ସବୁ ଭାବୁଥିଲୁ। ଲୋକଙ୍କର ଗାଡ଼ି ଘୋଡ଼ା ଦେଖି ଓ ପ୍ରଭୁ ଆମମାନେ ଅନ୍ଧ ହୋଇଯାଇଥିଲୁ ପ୍ରଭୁ। ଆମେ ସେମିତି କରିବୁ, ସେମିତି କରିବୁ, ମାତ୍ର ପ୍ରଭୁ ତୁମେ ଆମର ଚକ୍ଷୁକୁ ଉନ୍ମୁକ୍ତ କରିଛ ପ୍ରଭୁ। ଆମକୁ ପ୍ରଭୁ ତୁମେ ଓ ପ୍ରଭୁ ତୁମେ ଆଖି ଦେଇଛ ପ୍ରଭୁ, ଆତ୍ମିକ ଚକ୍ଷୁ ପ୍ରଦାନ କରିଛ। ଏଇ ଜଗତର କୌଣସି ବିଷୟ ଆମକୁ ପ୍ରଲୋଭିତ କରିପାରୁନାହିଁ। ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମ ପରି କପଟିମାନଙ୍କ ଉପରେ ପରିବର୍ତ୍ତନ କଲ, ରାଜତ୍ୱ କଲ ପ୍ରଭୁ, ଧନ୍ୟବାଦ ରାଜା। ସତ୍ୟତା ଜଣାଇଛ ପ୍ରଭୁ। ଆମର ଏଇ ଚର୍ଚ୍ଚକୁ ତୁମେ ଭିନ୍ନ କରିଛ, ଅଲଗା କରିଛ, ତୁମକୁ ଧନ୍ୟବାଦ, ଧନ୍ୟବାଦ, ମୁଁ ଧନ୍ୟବାଦ ଦିଏ ପ୍ରଭୁ। ସବୁ ସମୟରେ ପ୍ରଭୁ ତୁମେ ଆମମାନଙ୍କୁ ସତ୍ୟତା ମଧ୍ୟରେ ତୁମେ କଢ଼ାଇ ନିଅ। ସକଳ ଗୌରବ ମହିମା ଦେଇ ଆସ୍ଥା ସମୟର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମ ପାଦତଳେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।